ନମସ୍କାର, କୁକୁରି ଲୋପାକୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ବଳକା ଭାତ ଆଉ ଡାଲିରେ ଏମିତିକା ରେସିପି ବନାଇବାକୁ ଯାଉଛେ, ଯାହାଫଳରେ କି ଆମକୁ କେବେ ବି ବଳକା ଭାତ ଆଉ ଡାଲିକୁ ଫୋପାଡ଼ିବାକୁ ପଡ଼ିବନି। ଯଦି ଆମର ଭାତ ଆଉ ଡାଲି ବଳି ଯାଉଛି, ତାହେଲେ ତାକୁ ଆମେ କେମିତି ରିୟୁଜ୍ କରିପାରିବା, ସେଇଟା ଆଜି ମୁଁ ଭିଡ଼ିଓରେ ବତେଇବି। ମୁଁ ଏଥିରେ 2 ଗିନା ବଳକା ଭାତ ନେଇଛି। ଏଥିରେ ମୁଁ ଅରୁଆ ଭାତ ନେଇଛି। ଯଦି ଆପଣଙ୍କ ପାଖରେ ଉଷୁନା ଭାତ ଅଛି, ତାହେଲେ ତାକୁ ମଧ୍ୟ ନେଇପାରିବେ। ତା ସହିତ ମୁଁ ଗୋଟେ ବାଉଲ ଡାଲି ନେଇଛି। ଡାଲି ଥଣ୍ଡା ହେଲା ପରେ ପୁରା ବସିକି ମୋଟା ହେଇଯାଇଛି। ଏଥିରେ ଏଇଟା ମୋର ହରଡ଼ ଡାଲି ଅଛି। ଆମେ ପ୍ରଥମେ ଭାତକୁ ୟୁଜ୍ କରିବା। ଭାତରେ ଆମେ ଇଡ଼ଲି ବନେଇବା। ଭାତରେ ଇଡ଼ଲି ବନେଇବା ପାଇଁ ଭାତକୁ ପ୍ରଥମେ ପେଷ୍ଟ କରିନେଉଛି। ଭାତ ଏଠି ଆମର ବହୁତ ଡ୍ରାଏ ଅଛି, ସେଥିପାଇଁ ଏଥିରେ ବହୁତ ଅଳ୍ପ ପାଣି ମିଶାଇକି ମୁଁ ପେଷ୍ଟ କରିନେଇଛି। ପେଷ୍ଟକୁ ଏଠି ବେଶୀ ପତଳା କରିବେନି, ମୋଟା ରଖିବା ପାଇଁ ଚେଷ୍ଟା କରିବେ। ଏବେ ଏଥିରେ ଆମେ 2ଟା ବଡ଼ ଚାମଚ ସୁଜି ଦେଇଦେବା। ସୁଜି ଦେଲେ କ'ଣ ହେବ ନା, ଆମେ ଯେଉଁ ଭାତରେ ଇଡ଼ଲି ବନାଉଛେ, ଇଡ଼ଲି ଆମର ବହୁତ ହି ସଫ୍ଟ ହେବ ଆଉ ସ୍ପଞ୍ଜି ହେବ। ଏବେ ଏଥିରେ ଆପଣମାନେ ସୁଜି ବଦଳରେ ଚାଉଳର ପାଉଡ଼ର ବି ନେଇପାରିବେ। ତା ସହିତ ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। ସବୁ ଜିନିଷକୁ ଭଲ ଭାବରେ ଗୋଟେ ଚାମଚ ଦ୍ୱାରା ମିକ୍ସ କରିନେଉଛି। ଏଥିରେ ଆପଣଙ୍କୁ ହାତ ବି ଲଗାଇବାକୁ ପଡ଼ିବନି, ଚାମଚ ଦ୍ୱାରା ହିଁ ବହୁତ ହି ସୁନ୍ଦର ଭାବରେ ଏଇଟା ମିଶିଯିବ। ଏବେ ଆମର ଭଲ ଭାବରେ ସବୁ ଜିନିଷ ମିଶିଯାଇଛି। ଏବେ ଆମେ ହାତରେ ଅଳ୍ପ ଟିକେ ତେଲ ଲଗାଇ ନେବା, ଯାହାଫଳରେ କି ଆମେ ଯେଉଁ ବଲ୍ ବନେଇବା ହାତରେ ଆମର ଚିପକିବନି। ଅଳ୍ପ ମିକ୍ସଚରକୁ ହାତରେ ନେଇକି ବଲ୍ ତିଆରି କରିନେଉଛି। ଏହାକୁ ଆପଣମାନେ ଗୋଲ ସେପ୍ ମଧ୍ୟ ଦେଇପାରିବେ। ଯଦି ଇଟଲିର ସେପ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ବଲ୍କୁ ହାତରେ ଟିକେ ପ୍ରେସ୍ କରିନେବେ। ବଲ୍ ଆମର ଆରାମସେ ଇଟଲିର ସେପ୍ ଆସିଯିବ। ଏଇ ସେପ୍ ଆମର ମିନି ଇଟଲି ପରିକା ଦେଖାଯାଉଛି। ଏମିତିକା ଆମେ ଇଟଲିର ସେପ୍ରେ ମୁଁ ବନେଇ ନେଉଛି। ଏମିତିକା ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ିକୁ ବନେଇ ନେଇଛି। ଏବେ ଆମେ ଏଇ ମିନି ଇଟଲି ଗୁଡ଼ିକୁ ଷ୍ଟିମ୍ କରିନେବା। ଷ୍ଟିମ୍ କରିବା ପାଇଁ ମୁଁ ଇଟଲିର ଛାଞ୍ଚ ନେଇଛି। ଏଇ ଇଟଲି ଛାଞ୍ଚରେ ସବୁ ଇଟଲି ଗୁଡ଼ିକୁ ରଖି ନେଉଛି। ଇଟଲି ଛାଞ୍ଚରେ ଇଟଲିକୁ ରଖିବା ପୂର୍ବରୁ ଅଳ୍ପ ଟିକେ ତେଲ ସ୍ପ୍ରେଡ଼୍ କରିନେଉଛି ଆଉ ତା ସବୁ ଇଟଲି ଗୁଡ଼ିକୁ ଛାଞ୍ଚରେ ରଖି ନେଉଛି। ଇଟଲି ବାସନରେ ମୁଁ 2 ଗ୍ଲାସ୍ ପାଣି ଗରମ ହେବା ପାଇଁ ରଖିଦେଇଥିଲି। ପାଣି ବି ଏବେ ଆମର ଗରମ ହେଇ ଆସିଲାଣି। ଏବେ ଏଥିରେ ମୁଁ ଇଟଲି ଛାଞ୍ଚ ଗୁଡ଼ିକୁ ଭିତରେ ସେଟ୍ କରିନେଉଛି। ଇଟଲି ଛାଞ୍ଚକୁ ତା'ର ଘୋଡ଼ଣୀରେ କଭର୍ କରିନେଉଛି। ଏବେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିକି 10 ମିନିଟ୍ ପାଇଁ ଷ୍ଟିମ୍ ହେବା ପାଇଁ ଛାଡ଼ି ଦେଉଛି। ଏବେ ଆମର 10 ମିନିଟ୍ ହେଇଯାଇଛି। 10 ମିନିଟ୍ ପରେ ମୁଁ ଘୋଡ଼ଣୀ ଖୋଲିକି ଚେକ୍ କରିନେଉଛି। ଇଟଲି ଆମର ବହୁତ ହି ସୁନ୍ଦର ଭାବରେ ଫୁଲି ଯାଇଛି ଆଉ ବହୁତ ହି ସଫ୍ଟ ଆଉ ବହୁତ ହି ସ୍ପଞ୍ଜି ମଧ୍ୟ ହେଇଛି। ଇଟଲି ଉପରେ ଗୋଟେ ବହୁତ ହି ସୁନ୍ଦର ସାଇନ୍ ମଧ୍ୟ ଆସୁଛି। ତାମାନେ ଇଟଲି ଆମର ପୁରା ପରଫେକ୍ଟଲି କୁକ୍ ହେଇଯାଇଛି। ଇଟଲିକୁ ଏବେ ଆମେ ବାହାର କରିନେବା। ମିନି ଇଟଲି ଗୁଡ଼ିକୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେଇଛି। ଦେଖନ୍ତୁ, ଆମର ଭାତରେ ତିଆରି ଇଟଲି ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ବହୁତ ସାଇନି ଆଉ ବହୁତ ହି ହ୍ୱାଇଟିସ୍ ମଧ୍ୟ ହେଇଛି। ତା ସହିତ ବହୁତ ହି ସଫ୍ଟ ଆଉ ବହୁତ ସ୍ପଞ୍ଜି ମଧ୍ୟ ହେଇଛି। ଏବେ ଆମେ ଡାଲିକୁ ୟୁଜ୍ କରିବା। ଆମେ ଡାଲିରେ ସମ୍ବର ବନେଇବା। ସେଥିପାଇଁ ମୁଁ ଗୋଟେ ବାସନ ନେଇଛି ଆଉ ଏଥିରେ 2 ଗ୍ଲାସ୍ ପାଣି ଦେଇଦେଇଛି। ପାଣିକୁ ଗରମ ହେବା ପାଇଁ ଛାଡ଼ିଦେବା। ପାଣି ଏବେ ଆମର ଫୁଟି ଆସିଲାଣି। ଏବେ ଏଥିରେ କିଛି ପରିବା ପକାଇ ନେବା। ମୁଁ ଏଠି ପରିବାରେ ଗୋଟେ ଛୁଇଁକୁ କାଟିକି ନେଇଛି, ଗୋଟେ ଛୋଟ ବାଇଗଣକୁ କାଟିକି ନେଇଛି, କିଛି କଖାରୁ ନେଇଛି ଆଉ କିଛି ଶିମ୍ବ ନେଇଛି। ସବୁ ପରିବାକୁ ପାଣିରେ ପକାଇ ନେଉଛି। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। ତା ସହିତ ଅଧା ଛୋଟ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି। କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ଏବେ ଆମର 5 ମିନିଟ୍ ହେଇଯାଇଛି। କଭର୍ ଖୋଲିକି ଚେକ୍ କରିନେବା। ଏବେ ଏଥିରେ ପରିବା ଆମର 50% ସିଝି ଯାଇଛି। ଏବେ ଏଥିରେ ମୁଁ ଡାଲିକୁ ପକାଇ ନେଉଛି। ଡାଲିକୁ ପକାଇକି ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ମୁଁ ଗୋଟେ ବଡ଼ ସାଇଜ୍ ପିଆଜକୁ ବଡ଼ ବଡ଼ ପିସ୍ କାଟି ନେଇଛି ଆଉ ଗୋଟେ ଟମାଟୋକୁ ଚପ୍ କରିନେଇଛି। ଏସବୁକୁ ମଧ୍ୟ ପକାଇ ଦେଉଛି। ଏବେ ଏଥିରେ ମୁଁ ଅଧା ଛୋଟ ଚାମଚ ଲଙ୍କା ପାଉଡ଼ର ଦେଇଦେଉଛି। ଏବେ ମୁଁ ଆଉ 5 ମିନିଟ୍ ପାଇଁ ଘୋଡ଼ଣୀକୁ ଅଧା କଭର୍ କରିକି କୁକ୍ ହେବା ପାଇଁ ଛାଡ଼ି ଦେଉଛି। 5 ମିନିଟ୍ ପରେ ଚେକ୍ କରିନେବା। ଏବେ ଏଥିରେ ମୁଁ 3ଟା ବଡ଼ ଚାମଚ ତେନ୍ତୁଳିର ଘୋଳ ନେଇଛି, ତାକୁ ପକାଇ ଦେଉଛି। ତେନ୍ତୁଳିର ଘୋଳରେ ଆମର ସମ୍ବର ଖଟା ଖଟା ଟେଷ୍ଟ ଆସିବ। ଏବେ ଏଥିରେ ମିଠା ପାଇଁ ମୁଁ ଗୋଟେ ଚାମଚ ଗୁଡ଼ ନେଇଛି, ତାକୁ ପକାଇ ଦେଉଛି। ଗୁଡ଼ ଜାଗାରେ ଆପଣମାନେ ଚିନି ମଧ୍ୟ ନେଇପାରିବେ। ସମ୍ବରରେ ଖଟା ମିଠା ରାଗର କମ୍ବିନେସନ୍ ବହୁତ ହି ଭଲ ଲାଗିଥାଏ। ଯଦି ସମ୍ବରରେ ଆପଣମାନେ କିଏ ବି ମିଠା ପସନ୍ଦ କରନ୍ତିନି, ତାହେଲେ ଗୁଡ଼କୁ ସ୍କିପ୍ ମଧ୍ୟ କରିପାରିବେ। ସେମିତି କିଛି ଜରୁରୀ ନୁହଁ କି ସମ୍ବରରେ ମିଠା ସମସ୍ତଙ୍କୁ ହିଁ ଭଲ ଲାଗିବ। ଏବେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ସମ୍ବର ମସଲା ପାଉଡ଼ର ଦେଇଦେଇଛି। କ'ଣ ପାଇଁ ନା ବିନା ସମ୍ବର ମସଲାରେ ତ ସମ୍ବର ଟେଷ୍ଟ ହିଁ ଆସିବନି।
ଏଥିରେ ଆମେ ଗୁଡ଼ ଦେଲେ, ତେନ୍ତୁଳିର ଘୋଳ ଦେଲେ ଆଉ ସମ୍ବର ପାଉଡ଼ର ବି ଦେଲେ। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଗୋଟେ ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମର ସମ୍ବର କୁକ୍ ହେବାର ଗୋଟେ ମିନିଟ୍ ହେଇଯାଇଛି। ସମ୍ବର ବି ଏବେ ଆମର ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ଛୁଙ୍କ ଲଗାଇ ନେବା। ଛୁଙ୍କ କରିବା ପାଇଁ ମୁଁ ଗୋଟେ ଛୋଟ ପ୍ୟାନ୍ ବସାଇ ନେଇଛି। ଏଥିରେ 2 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଟିକେ ଗରମ ହେଇଗଲେ ଅଧା ଛୋଟ ଚାମଚ ଲେଖାଏଁ ଗୋଟା ସୋରିଷ ଆଉ ଗୋଟା ଜିରା ପକାଇ ନେଉଛି। 2ଟା ଶୁଖିଲା ଲଙ୍କା ଦେଉଛି। 4ରୁ 5 କୋଳା ରସୁଣକୁ ଛେଚିକି ପକାଇ ନେଉଛି। ଗୋଟେ କଞ୍ଚା ଲଙ୍କା ଦେଇଦେଉଛି। ରସୁଣ ଅଳ୍ପ ଟିକେ ଲାଲ ହେଇଗଲେ କିଛି ଭୃସଙ୍ଗା ପତ୍ର ଦେଇଦେଉଛି ଆଉ ଏଥିରେ ଗୋଟେ ପିଞ୍ଚ ହିଙ୍ଗୁ ମଧ୍ୟ ଦେଇଦେଉଛି। ଏବେ ଏଇ ଛୁଙ୍କକୁ ସାମ୍ବରରେ ପକାଇକି କଭର୍ କରିନେଉଛି। 5 ମିନିଟ୍ ପରେ କଭର୍ ଖୋଲିକି ଚେକ୍ କରିନେବା। ଏବେ ଆମର ସାମ୍ବର ରେଡ଼ି ହେଇଯାଇଛି। ଏଥିରେ ଆଉ ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ କିଛି ଫ୍ରେଶ୍ ଧନିଆ ପତ୍ର ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଆମର ବଳକା ଭାତ ଆଉ ଡାଲିରେ ଇଡ଼ଲି ଆଉ ସମ୍ବର ରେଡ଼ି ହେଇଯାଇଛି। ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନେବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।